ଆଜି ଏହି ଉଦଯାପନୀ ଦିବସରେ ଆଜି ପ୍ରମାଣ କରୁଛି ଯେ ନବୀନ ପଟ୍ଟନାୟକ ଯେମିତି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ, ଲୋକପ୍ରିୟ ଥିଲେ, ସେମିତି ଆଜି ପ୍ରମାଣ କରୁଛି। ଆଜି ଏ ବିଚିତ୍ରପୁର ପଞ୍ଚାୟତରେ ଯେଉଁ ଉଦଯାପନୀ ଉତ୍ସବ ହେଇଛି, ଏ ଲୋକ, ଏ ମାଆମାନଙ୍କୁ ଓ ଜନସମାଗମ ଯେଉଁ ଯୁବ ଗୋଷ୍ଠୀ ଅଛନ୍ତି ସମସ୍ତଙ୍କୁ ଆଜି ପ୍ରମାଣ କରୁଛି ଯେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କ'ଣ ଅଛି। ସରକାରଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ, ଜନାଭିମୁଖୀ କାର୍ଯ୍ୟକ୍ରମ, ସେକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା ବିଚିତ୍ରପୁର ଗ୍ରାମ ପଞ୍ଚାୟତ ଠାରେ ଆରମ୍ଭ ହୋଇ ଏ ଆମର ଯାଜପୁର ବ୍ଲକ ପ୍ରାଙ୍ଗଣରେ ଶେଷ ହୋଇଥିଲା।
ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଆଦର୍ଶ ନୀତି ଏବଂ ତାଙ୍କର ଯେଉଁ ସୁଶାସନ ଆଜି ପ୍ରମାଣିତ କରୁଛି। ତାଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଅଛି, ସର୍ବପ୍ରଥମେ ସବୁ ଗାଁ ଗାଁରେ ଘରେ ଘରେ ବୁଲି ସମସ୍ତଙ୍କୁ ନିର୍ଦ୍ଦେଶ ଥିଲା ଲୋକମାନଙ୍କ ପାଖରେ ସରକାରଙ୍କର ଲୋକାଭିମୁଖ କାର୍ଯ୍ୟ ପହଞ୍ଚାଇବା ପାଇଁ। ତେଣୁ ଆଜି ଆମେ ବିଚିତ୍ରପୁର ପଞ୍ଚାୟତ ଠାରୁ ଆରମ୍ଭ କରି ଆଜି ଯାଜପୁର ପଞ୍ଚାୟତ ସମିତିର ଶେଷରେ ଆମେ ପହଞ୍ଚିଛୁ ଏବଂ ସମସ୍ତ ଲୋକାଭିମୁଖ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଯେ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ତତ୍ତ୍ୱାବଧାନ ଏବଂ ତାଙ୍କର ସାନ ଭାଇ ଲଲବାବୁଙ୍କର ତତ୍ତ୍ୱାବଧାନରେ ଆଜି ଆମେ 24ଟି ଗୋଟି ପଞ୍ଚାୟତ ସାରିଲୁଣି ଯାଜପୁର ବ୍ଲକର। ଆଉ 2 ଗୋଟି ପଞ୍ଚାୟତ ଅଛି ବରୀ ନିର୍ବାଚନ ମଣ୍ଡଳ। ଶେଷରେ ଆମେ ତାକୁ ପରିସମାପ୍ତି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ତାକୁ ଆମେ ପ୍ରମାଣିତ କରି ଦେଖାଇବୁ। ତାଙ୍କ ସାଙ୍ଗରେ ଜନସାଧାରଣ, ମାଆମାନେ, ଏ ଯୁବଗୋଷ୍ଠୀ, କୃଷକ ବନ୍ଧୁମାନେ ତାଙ୍କ ସାଙ୍ଗରେ ସବୁଦିନ ରହି ଆସୁଛନ୍ତି, ତାଙ୍କର ନେତୃତ୍ୱକୁ ସମ୍ମାନ ଦେଇ ଆସୁଛନ୍ତି।